ଜୟ ଜଗନ୍ନାଥ। ସୁବାଡେଲ ଚ୍ୟାନେଲ ସ୍ୱାଗତ। ଆଜି ହେଉଛି ଦୀପାବଳି, ଶୁଭ ଦୀପାବଳି, ଆପଣମାନଙ୍କ ଶୁଭକାମନା ଢେର ସାରା। ଆଉ ଆଜି ମୁଁ ଗୋଟେ ସୁଇଟ୍ ରେସିପି ଦେଖେଇବି। ସୁଇଟ୍ ମାନେ ତ ଏଇଟା ଗୋଟେ କୁହାଯିବ, ଯାହାହେଲେ ମିଠା ତ ସୁଇଟ୍ ବୋଲି କୁହାଯାଉଛି। ଏଇଟା ହେଉଛି କହିପାରିବେ ଖେଚେଡ଼ି କହିପାରିବେ, ମିଠା ପଲଉ କହିପାରିବେ, ନହେଲେ କନିକା ବି କହିପାରିବେ। ଦେଖନ୍ତୁ, ମୁଁ ଚାଉଳ ନେଇଛି ଏଇଥିରେ, ମାନେ ଏଇଥିରେ 2 କପ୍ ନେଇଛି। ସେଇ ସକାଶେ ମୁଁ ଏଇଟାରେ ଚିନି ଏତିକି ନେଇଛି। ହଁ, ଆଉ ସବୁଯାକ ସାମଗ୍ରୀ ଦେଖନ୍ତୁ। ଏଇଟା ଫୁଟଣ ପାଇଁ ନେଇଛି କାଜୁ, ଏଇଟା ହେଉଛି ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି ସବୁ ନେଇଛି, ଗୋଟା ଫୁଟଣ ଆଉ ଘିଅ। ମୁଁ ପ୍ରେସରରେ ବନେଇବି। ଦେଖନ୍ତୁ ଆପଣମାନଙ୍କୁ। ଆଉ ଲୁଣ, ଇଏ ହଳଦୀ ଗୁଣ୍ଡ, ବାସ୍ ଏତିକି ସାମଗ୍ରୀରେ ମୋର ମୁଁ ମିଠା ଖେଚଡ଼ି ବନେଇବି। ଆପଣମାନେ ଦେଖନ୍ତୁ ମୋର ମିଠା ଖେଚଡ଼ି ରେସିପି। ମୁଁ ଲଗେଇ କରେଇ ବସେଇ ସାରିଛି। ମୁଁ ଏଇଥିରେ ଘିଅ ଟିକେ ନେବି ଫୁଟେଇବା ପାଇଁ। ମୁଁ ଡାଇରେକ୍ଟ ପ୍ରେସରରେ ବସେଇବି, ଯେହେତୁ ମୁଁ ସବୁ ଫୁଟଣ ଏଇଥିରେ କରିବି। ଆଜି ଗୁରୁବାର ଯେହେତୁ ରାଇସ୍ ଭଜା, ଚାଉଳ ଭଜା ହେବନି, ମୁଁ ଏଇଥିରେ ବଘାରିକିରି ମୁଁ ପ୍ରେସରରେ ବସେଇ ନେବି। ଦେଖନ୍ତୁ, ମୋର କରେଇ ଗରମ ହେଇ ଆସିଲା। ମୁଁ ଏଇଥିରେ ଭଲ ଘିଅ ମୁଁ ପକାଇ ନେଉଛି ଗୋଟିଏ ସ୍ପୁନ୍। ଟିକେ କମ୍ ସମୟ ଭିତରେ ପ୍ରେସରରେ ମୁଁ ବନେଇଦେବି। ଦେଖନ୍ତୁ, ଏଇଥିରେ ମୁଁ ଏଇଟା କାଜୁଟା ଭାଜିକିରି ଏଇଥିରେ ବାହାର କରିନେବି। ଅଳ୍ପ ବ୍ରାଉନ୍ କରିକିରି ଏଇଟା କାଢ଼ି ନେଉଛି, କାଜୁଟା ପୋଡ଼ିଯିବ ନହେଲେ। ଦେଖନ୍ତୁ, ମୋର ହେଇଗଲା କାଜୁଟା। ମୁଁ ଆକୁ କାଢ଼ି ଦେଉଛି ଗୋଟେ ମୋର ଗିନାକୁ। ଏଇଥିରେ ସବୁ ଗୋଟା ଫୁଟଣ ଯେଉଁ ରଖିଥିଲି ମୁଁ ଏଇଥିରେ ପକାଇଦେବି। ମୁଁ ଫୁଟେଇକିରି ସବୁ ଯାକ ଏ ପ୍ରେସର ଭିତରେ ମୁଁ ଦେଇକିରି ମୁଁ ଆପଣଙ୍କୁ ଦେଖାଉଛି। ମୋର ଏଇଟା କ'ଣ ହେଉଛି, ଚାଉଳ ଏଇଥିରେ 2 ଗିନା ମୁଁ ନେଇଛି, ଏଇଥିରେ ଚିନି ଗୋଟେ ଗିନା ନେଇଛି। ଯେହେତୁ ତାକୁ ମାପ କରିକିରି ମୁଁ ପାଣିଟା ଦେଇଦେଉଛି। ଦେଖନ୍ତୁ, ଏଇ ମୁଁ ପକାଇ ନେଲି ଏତିକି ଚିନି, ମୁଁ ତାକୁ ମାପ କରିକି ଦେଇଦେଉଛି ପାଣି। ମାପି ନେଲି। ଏଇଥିରେ ମୋର ହେଉଛି ଏ ଛୋଟ ଢାଳରେ ମୁଁ 2 ଢାଳ, ଗୋଟେ ଢାଳ ଦେଲି, ମୋ ଗିନାରେ 3 ଢାଳ ହେଇଗଲା। ମୁଁ ଏ ଚାଉଳକୁ ଭଲେଇକିରି ଧୋଇକିରି ମୁଁ ପକାଇଦେବି। ମୁଁ କାଜୁଟାକୁ ପୁରା ଓହ୍ଲେଇଲା ବେଳୁ ଓହ୍ଲେଇଲେ ପକାଇବି। ହଳଦୀ ଗୁଣ୍ଡ, ବାସ୍, ଲୁଣ ମୁଁ ଆରେ ପକାଇ ଦେଇଛି। ମୁଁ ଚାଉଳଟାକୁ ଭଲକି ସଫାରେ ଧୋଇଦିଏ। ତାପରେ ମୁଁ ପାଣିରେ ଅଲରେଡ଼ି ସବୁ ପକାଇ ସାରିଛି। ମୁଁ ଏବେ ଚାଉଳଟା ଧୋଇକିରି ଏଥିରେ ପକାଇ ନେଉଛି। ଦେଖନ୍ତୁ, ଏଇଟା କମ୍ ସମୟରେ ହେବ ବୋଲି ମୁଁ ଆପଣଙ୍କୁ ଦେଖାଉଛି। ପ୍ରେସରରେ ବନେଇଦେଲେ ତାକୁ ମେଜରମେଣ୍ଟ ଚାଉଳକୁ ଧରିକିରି ପାଣି ଦେଇଦେଲେ ପରଫେକ୍ଟ ଗୋଟେ ସେ ବନିଯିବ ଖେଚଡ଼ି। ଏଇଟା ମୁଁ ଆର ଲିଡ୍ ଦେଇଦେବି। ଆକୁ ମୁଁ 2ଟା ସିଟି, ମୋ ପ୍ରେସରରେ 2ଟି ସିଟି ମୁଁ ଦେଉଛି, ଆଉ ସ୍ଲିମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ବି ରଖିକି ମୁଁ ବନ୍ଦ କରୁଛି। ଆପଣମାନଙ୍କର ପ୍ରେସର୍ ଅନୁଯାୟୀକିରି କେତେଟାରେ ଆପଣଙ୍କର ହେଇପାରିବ ସେଇ ହିସାବରେ କରିବେ। ମୋର 2ଟି ସିଟି ଦେବା ପାଇଁ ମୁଁ ଛାଡ଼ିଦେଲି। ଦେଖନ୍ତୁ, ମୋର କେତେ ବଢ଼ିଆ ହେଇଯାଇଛି, ସବୁ ଖିଲା ଖିଲା ରହିଛି, କିଛି ବି କାହାକୁ କିଏ ଲାଗିନି। ଦେଖନ୍ତୁ, ଆପଣମାନେ ଭାବିବେ ଯେ ପ୍ରେସରରେ କଲେ ଏମିତି ସବୁ ମାନେ ଲଠା ଭଳିଆ ହେଇଯିବ, କିଛି ନୁହଁ, ବଢ଼ିଆ ଛାଡ଼ ଛାଡ଼ ହେଇକିରି ଖିଲା ଖିଲା ହେଇକିରି ମୋର ଖେଚଡ଼ିଟି ହେଇଛି। ମୁଁ ଆପଣଙ୍କୁ ପରିସିକିରି ଦେଖେଇବି। ଏମିତି ବନାନ୍ତୁ ଆପଣମାନେ କମ୍ ସମୟ ଭିତରେ, ଯେକୌଣସି କୁଆଡ଼େ ପୂଜା ପାଠରେ ଉପାସ ବାର ବ୍ରତରେ ଖାଇବାକୁ ଯଦି ମନ ହେଉଛି, ଏଇଟା ବନେଇଦେଲେ ଅତି ଶୀଘ୍ର ହେଇଯିବ। ଦେଖନ୍ତୁ, ମୋର ଆଉ ଗୋଟିଏ ରେସିପି ମୁଁ ଦେଖେଇବି ଆପଣମାନଙ୍କୁ ଏଇଥିରେ। ଏଇଟା ମୋର ରହିଲା, ଦୁଇଟା ଯାକ ମିଶିକିରି ଆପଣମାନେ ଦେଖିବେ ସେତେବେଳେ। ରଖିଲି, ଦେଖେଇଲି ମୋର, ମୁଁ ଟ୍ରାନ୍ସଫର୍ କରିନେଲି ଆଉ ଗୋଟେ ମୋର କରେଇକି। ଦେଖିନିଅନ୍ତୁ, ଯେହେତୁ ଆପଣମାନେ ଭାବିବେ ପ୍ରେସରରେ ବସେଇଛନ୍ତି, ଯେହେତୁ କ'ଣ ଲଠା ଲଠା ରହିବେ, କିଛି ମୋର ଲଠା ଲଠା ରହିନି। କେତେ ବଢ଼ିଆ ଝୁଣଝୁଣିଆ ହେଇ ପଡ଼ୁଛି, ଦେଖିଲେ ଦେଖିପାରିବେ। ଆପଣମାନେ ଏଇ ପଦ୍ଧତିରେ ବନେଇଲେ ଏମିତି ମାନେ ଖିଲା ଖିଲା ହେଇକି ରହିବ। ଆଉ ମୋର ଯଦି ଏ ଖେଚେଡ଼ି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେଲେ ମୋର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଦେଖନ୍ତୁ, ମୋର ହେଉଛି ଏଇଟା ହେଉଛି କହିପାରିବେ କନିକା କହିପାରିବେ, ଆଉ ନହେଲେ ମିଠା ଖେଚେଡ଼ି ବି କହିପାରିବେ, ମିଠା ଭାତ ବି କହିପାରିବେ।